ସେନାକୁ ପ୍ରଶଂସା କଲେ ପିଏମ୍ ମୋଦି। ଅପରେସନ ସିନ୍ଦୂର ପରେ ଜଣାଇଲେ ଅଭିନନ୍ଦନ, ଯାହା ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି। ଅବଶ୍ୟ ଲଗାତାର ଭାବରେ ରାତି ତମାମ ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ଟିକିନିଖି ଖବର ନେଉଥିଲେ ଅପରେସନ ବାବଦରେ, କିଭଳି ଅପରେସନ ହେଉଛି କ'ଣ, ଏବଂ ଏ ବାବଦରେ ମଧ୍ୟ ଏନ୍ଏସ୍ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ବାବଦରେ ଅବଗତ କରାଉଥିଲେ। କିନ୍ତୁ ଏବେ ଇଏ ଯାହା ଖବର ସାମ୍ନାକୁ ଆସୁଛି ଯେ ପିଏମ୍ ମୋଦି ସେନାକୁ ପ୍ରଶଂସା କରିଛନ୍ତି। ସେନା ଯେଭଳି ଭାବେ ବଳିଷ୍ଠ କାମ କରିଛି ଏବଂ 9ଟି ପଏଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାରେ ମଧ୍ୟ ସଫଳତା ମିଳିଛି। ପୂର୍ବରୁ ଆମେ ଦେଖିଥିଲେ ଯେ ସେନାକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଛଡ଼ାଯାଇଥିଲା, ଯେତେବେଳେ କି ଏ ପହଲଗାମ ଘଟଣା ସାମ୍ନାକୁ ଆସିଲା, ଅନେକ ସାଧାରଣ ନିରୀହ ନାଗରିକମାନଙ୍କର ଜୀବନ ଗଲା, 26 ନାଗରିକଙ୍କର ଜୀବନ ଗଲା ଏବଂ ଏହାପରେ ପଦକ୍ଷେପ ମଧ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେନାକୁ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଥିଲା। ସେନା ଯେତେବେଳେ ଯେଉଁଠି ଯେଉଁ ପ୍ରକାର ଚାହିଁବ ଆଟାକ୍ କରିପାରିବ ଏବଂ ଏବେ ସେନା ତାର କାମ କରି ଦେଖାଇଛି, ଯେଉଁଥିପାଇଁ ପ୍ରଶଂସା ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଯାଉଛି। ରାଜନାଥ ସିଂଙ୍କୁ ସୀମାବର୍ତ୍ତୀ ଅଞ୍ଚଳକୁ ଯିବା ପାଇଁ ମଧ୍ୟ ଇଏ ନିର୍ଦ୍ଦେଶ ରହିଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସିସିଏସ୍ର ବୈଠକରେ ଆଲୋଚନା ହେଉଥିଲା ଅପରେସନ ସିନ୍ଦୂର ପରେ ରାଜନାଥ ସିଂଙ୍କୁ ସୀମାବର୍ତ୍ତୀ ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଇଏ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ସେପଟେ ସେନାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ, ଅଭିନନ୍ଦନ ଜଣାଇଛନ୍ତି ଅପରେସନ ସିନ୍ଦୂର ସଫଳତା ଆଣିବା ପରେ, ସଫଳ ହେବା ପରେ। ସେପଟେ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି, କେଉଁଭଳି ସ୍ଥିତି ରହିଛି ସୀମାବର୍ତ୍ତୀ ଅଞ୍ଚଳରେ, ସେ ବାବଦରେ ପୁରା ଟିକିନିଖି ଖବର ଜାଣିବା ପାଇଁ ସୀମାବର୍ତ୍ତୀ ଅଞ୍ଚଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜନାଥ ସିଂଙ୍କୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମାବର୍ତ୍ତୀ ଅଞ୍ଚଳକୁ ଯିବେ। ଦେଶ ପାଇଁ ଗର୍ବର ବିଷୟ ଏବଂ ଗର୍ବ ଆଣିଛନ୍ତି ସେନା, ଏ ନେଇ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି ସେନାକୁ। ଗର୍ବର ସମୟ କହିଲେ ପିଏମ୍ ମୋଦି। ସେନାକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି ଏବଂ ଦେଶ ପାଇଁ ଏ ବେଶ ଗର୍ବର ସମୟ। ଅପରେସନ ସିନ୍ଦୂର ଯାହା ଏକଦମ ସଫଳତା କରି ଦେଖାଇଛନ୍ତି, ସଫଳ କରି ଦେଖାଇଛନ୍ତି ଭାରତୀୟ ସେନା। ଯେଉଁ ଯେଉଁ 9ଟି ପଏଣ୍ଟକୁ ଲିଷ୍ଟ ଆଉଟ୍ କରାଯାଇଥିଲା, ଟାର୍ଗେଟ କରିବା ପାଇଁ ବଛାଯାଇଥିଲା, ସେଇ 9ଟି ପଏଣ୍ଟକୁ ଟାର୍ଗେଟ କରାଯାଇଛି ଏବଂ ପିନ୍ ପଏଣ୍ଟେଡ୍ ଟାର୍ଗେଟ ହୋଇଛି। ଅର୍ଥାତ୍ କୌଣସି ପ୍ରକାର ସିଭିଲିଆନଙ୍କ ଉପରେ ଟାର୍ଗେଟ କରାଯାଇ ନାହିଁ, ସେନା କ୍ୟାମ୍ପ ଉପରେ ପାକିସ୍ତାନ ଟାର୍ଗେଟ କରାଯାଇ ନାହିଁ। ସାରା ବିଶ୍ୱକୁ ଏ ତଥ୍ୟ ପ୍ରମାଣ ସହିତ ମଧ୍ୟ ସୂଚନା ଦିଆଯାଇଛି ଯେ ଆମର ଟାର୍ଗେଟ କେବଳ ପାକିସ୍ତାନ ଫଣ୍ଡିଂ କରୁଥିବା ଆତଙ୍କବାଦ ଉପରେ, ଆତଙ୍କବାଦୀଙ୍କ ଇନଫ୍ରାଷ୍ଟ୍ରକ୍ଚର ଉପରେ ଏବଂ ଆତଙ୍କବାଦୀଙ୍କ ଉପରେ। ଇଏ ପୁରା ଟାର୍ଗେଟ ଆମର ଥିଲା ଏବଂ ଆମେ ଏଥିରେ ସଫଳତା ହାସଲ କରିଛୁ। ଯେଉଁଠି ଯେଉଁଠି ବି ଆତଙ୍କବାଦୀଙ୍କ ଇନଫ୍ରାଷ୍ଟ୍ରକ୍ଚର ଥିଲା, ତାକୁ ଆମେ ଟାର୍ଗେଟ କରି ନଷ୍ଟ କରିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛୁ। ଜୈଶେ ମହମ୍ମଦର ଯେଉଁ କ୍ୟାମ୍ପ ଥିଲା କିମ୍ବା ଲସ୍କରେ ତୋଏବାର କ୍ୟାମ୍ପ ଥିଲା, ହିଜବୁଲ ମୁଜାହିଦିନର ମଧ୍ୟ କ୍ୟାମ୍ପ, ସେସବୁ ଧ୍ୱଂସ ହୋଇଛି। ମୁଜାଫରାବାଦ, କୋଟଲି, ଗୁଲପୁର ଏବଂ ଭିମ୍ବେର, ସେହିପରି ସିଆଲକୋଟ, ଚକମୁର, ବାହବଲପୁର ଏବଂ ତା ସହିତ ମୁରିଦକେ, ବାହବଲପୁର, ସିଆଲକୋଟ ତିନୋଟି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଲସ୍କରେ ତୋଏବାର ହେଡକ୍ୱାର୍ଟର ଏବଂ ଜୈଶେ ମହମ୍ମଦର ହେଡକ୍ୱାର୍ଟର, ମୁଜିବୁର ମୁଜାହିଦିନର ଇଏ ହେଡକ୍ୱାର୍ଟର ମଧ୍ୟ ଥିଲା ଏବଂ ତିନୋଟି ହେଡକ୍ୱାର୍ଟର ବା ଯେଉଁ ବଡ଼ ବଡ଼ building, training camp, launch pad, ଏସବୁକୁ ଧ୍ୱଂସ କରିବାରେ ଭାରତୀୟ ସେନା, ଭାରତୀୟ ମିସାଇଲ ସଫଳ ହୋଇଛି।